ଏବେ ପୁଣି ମାତିଛି ମଣିଷଖିଆ କୁମ୍ଭୀର। ମୁଣ୍ଡୁଳିରେ ମଣିଷର ମାଂସ ନ ପାଇ ପାଗଳ ହୋଇ ମୁଣ୍ଡୁଳି ଛାଡ଼ି ପୁଣି ଆସିଯାଇଛି ବ୍ରାହ୍ମଣୀ ନଦୀକୁ। ଆଉ ସେଠାରେ ଘୁରି ବୁଲୁଛି ଏଇ ମଣିଷଖିଆ କୁମ୍ଭୀର। ନଈ କୂଳରେ ଯାହାକୁ ଦେଖୁଛି, ତାକୁ ଟାଣି ନେଇ ଝୁଣି ଖାଉଛି। ମଣିଷର ମାଂସ ପାଇଁ ପାଗଳ ହୋଇଗଲାଣି ଏହି ମଣିଷଖିଆ କୁମ୍ଭୀର। ନଈ କୂଳରେ ଯାହାକୁ ଦେଖୁଛି, ପାଣି ଭିତରେ କୁମ୍ଭୀର ତାର ଶକ୍ତି ଦେଖାଉଛି। ମଣିଷଖିଆ ମଗରର ଆତଙ୍କ ଦେଖି ଭୟଭୀତ ହୋଇଗଲେଣି ନଦୀକୂଳିଆ ଲୋକେ। ନଈ ପାଣିରେ ଗୋଡ଼ ଥୋଇବାକୁ ବି ଡରୁଛନ୍ତି ଲୋକେ। କିନ୍ତୁ ସେମାନଙ୍କ ପାଖରେ କୌଣସି ସୁବିଧା ନଥିବାରୁ ସେମାନେ ନଈକୁ ଯିବାକୁ ବାଧ୍ୟ ହେଉଛନ୍ତି। କୁମ୍ଭୀରକୁ ନେଇ ତାଲଚେର ସିରିଗୁଡ଼ା ଗାଁର ମହିଳାମାନେ ଭୟଭୀତ ହେବା ସହ ନଈ ତୁଠକୁ ଯାଇ ବାଲ୍ଟିରେ ପାଣି ଆଣି ଉପରେ ଗାଧୋଇବା ସହ ନିଜର ନିତ୍ୟକାମ କରୁଛନ୍ତି। ମହିଳାମାନେ ପାଣି ଆଣିବା ଭିତରେ ମହିଳାଙ୍କୁ ଦେଖି ମଣିଷଖିଆ କୁମ୍ଭୀର ଦୁଇ ଦୁଇ ଥର ଉପରକୁ ମୁଣ୍ଡ ଟେକିଥିଲା। ଆଉ ତାହାପରେ ଶିକାର କରିବାକୁ ଦୌଡ଼ି ଆସିଥିଲା ମହିଳାଙ୍କ ନିକଟକୁ। ମହିଳାଙ୍କୁ ନଈ କୂଳରେ ଦେଖି ବ୍ରାହ୍ମଣୀ ନଦୀରେ ଲୁଚିଥିବା ସେହି ମଣିଷଖିଆ କୁମ୍ଭୀର ଉପରକୁ ଉଠି ଆସିଥିଲା। ଆଉ ଏହାକୁ ଦେଖି ଭୟଭୀତ ହୋଇ ନଈ କୂଳରୁ ଦୌଡ଼ି ଆସିଲେ ଉପରକୁ।
ଡରିକି ତ ଡରିକିରି ଆମେ ଛୁଆ ପିଲା ଛାଡ଼ୁନୁ କି ଆମେ ଗାଧେଇ ଆଉନୁ, ଉପରେ ଗାଧଉଛୁ, ମୁଣ୍ଡେ ଛେଦେଇ ଛେଦେଇ ଯାଉଛୁ ଡରିକିରି। ଆଉ
କୁମ୍ଭୀର ଭାଇ ଡର ଲାଗୁଛି। କହୁଥିଲେ ସିରିଗିଡ଼ାରେ ଅଛି। ଏଇ ଯେଉଁ ସିରିଗିଡ଼ାରୁ ପୁଣି ପରା ଇଆଡ଼େ ତଳ ଆଡ଼େ ଆସିଲାନି। ଆମେ ତ ନଈ କାନ୍ଥରେ ଘର, ଆମେ ନଈରେ ବରାବର ଚଳୁଛୁ। ଆଉ ଡରିକିରି ଆମେ ଚଳୁଛୁ, ଛୁଆ ପିଲା ଛାଡ଼ୁନୁ, ଆଉ ଉପରେ ଗାଧେଇକିରି ଯାଉଛୁ ବାଲ୍ଟିରେ। ଆଉ
ଚଳିତ ମାସ 16 ତାରିଖରେ ଯାଜପୁର ଜିଲ୍ଲା ବରୀ ବିରୂପା ନଦୀକୁ ଜ୍ୟୋତ୍ସ୍ନା ଗାଧୋଇବାକୁ ଯାଇଥିଲେ। ଆଉ ଗାଧୋଇ ସାରିବା ପରେ ଲୁଗା ଧୋଉଥିଲେ। ଆଉ ଠିକ୍ ଲୁଗା ଧୋଉଥିବା ସମୟରେ ଏହି ମଣିଷଖିଆ କୁମ୍ଭୀର ଜ୍ୟୋତ୍ସ୍ନାକୁ ପାଣି ଭିତରକୁ ଟାଣି ନେଇ ଓଲଟ ପାଲଟ କରି ଯେଉଁଭଳି ଝୁଣି ଝୁଣି ଖାଇଥିଲା, ତାହାର ଭିଡିଓ ସମସ୍ତେ ଦେଖି ଭୟଭୀତ ହୋଇପଡ଼ିଛନ୍ତି। ସେହି ଭୟରେ ନଈକୁ କେହି ବି ଯାଉନାହାନ୍ତି। ଏବେ କୁମ୍ଭୀର ବ୍ରାହ୍ମଣୀ ନଦୀରେ ଆତଙ୍କ ମଧ୍ୟ ଖେଳାଉଛି। ଲୋକେ କୁମ୍ଭୀରକୁ ଦୁଇ ଦୁଇ ଥର ଦେଖିଲେଣି। ସେହି ମଣିଷଖିଆ କୁମ୍ଭୀରକୁ ଦୁଇ ଦୁଇ ଥର ବ୍ରାହ୍ମଣୀ ନଦୀରେ ମୁଣ୍ଡ ଟେକୁଥିବାର ଦେଖି ଭୟଭୀତ ହୋଇଗଲେଣି ନଦୀକୂଳିଆ ଲୋକେ। ଜୀବନ ପ୍ରତି ବିପଦ ଥାଇ ମଧ୍ୟ କୌଣସି ସୁବିଧା ନଥିବାରୁ ନଈ କୂଳକୁ ଯିବାକୁ ବାଧ୍ୟ ହେଉଛନ୍ତି ଲୋକେ। ନଈ କୂଳକୁ ଯାଇ ମହିଳାମାନେ ବାଲ୍ଟିରେ ପାଣି ଆଣି ଉପରେ ଗାଧୋଉଛନ୍ତି। ଆଉ ସେଇ ପାଣି ଆଣିବା ସମୟରେ ହିଁ ନଈ ପାଣିରେ ଦୁଇ ଦୁଇ ଥର ମୁଣ୍ଡ ଟେକିଥିଲା କୁମ୍ଭୀର। ଆଉ ମହିଳାଙ୍କୁ ଆକ୍ରମଣ କରିବାକୁ ବହୁ ଚେଷ୍ଟା କରିଥିଲା। କିନ୍ତୁ ଭାଗ୍ୟବଶତଃ ଆମେ ନିଜ ଜୀବନକୁ ବଞ୍ଚାଇବା ପାଇଁ ନଈରୁ ଉପରକୁ ଦୌଡ଼ି ଆସିଥିଲୁ ଆଉ ଆମ ଜୀବନ ବଞ୍ଚି ଯାଇଥିଲା। ନହେଲେ ସେ ମଣିଷଖିଆ କୁମ୍ଭୀର ଯେ ଆମମାନଙ୍କର ଜୀବନ ନେଇ ଯାଇଥାନ୍ତା।
ବହୁତ ଭୟଭୀତ ଲୋକ ହେଇଗଲେଣି। କୁମ୍ଭୀର ଆସିଛି ବୋଲି ସବୁ ଜାଣିସାରିଲେଣି। ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେବାର ଭିତରେ ଲୋକ ଆତଙ୍କିତ ହେଇଗଲେଣି। ନଦୀକୁ ଆସିବା ପାଇଁ ଭୟ ଲାଗୁଛି। ପିଲା ଛୁଆ ଗାଧୋଇବା ପାଇଁ ଭୟ ଲାଗୁଛି। ବାଲ୍ଟିରେ ପାଣି ନେଇକି ବାହାରେ ଗାଧୋଇବା ପାଇଁ ବାଧ୍ୟ ହେଉଛୁ। ତ ପ୍ରଶାସନ ଆମର କୌଣସି ପଦକ୍ଷେପ ନେଉନି, ଆଲାନ୍ସ କରୁନି, ସଚେତନ କରୁନି। ତ ଆମେ କିଛି ବି ଜାଣି ବି ପାରୁନୁ କୁମ୍ଭୀର କେତେବେଳେ ଆସୁଛି, କେତେବେଳେ ଯାଉଛି, ଆମେ ବି ଜାଣିପାରୁନୁ। କିନ୍ତୁ କୁମ୍ଭୀର ଦେଖିଛନ୍ତି ଲୋକ। କୁମ୍ଭୀର ଏକଡ଼େ ଦୁଇ ଦୁଇ ଥର କ୍ରସ୍ କଲାଣି, ଜାଣିଛନ୍ତି ଲୋକ। ତଥାପି ଭୟଭୀତ। ପାଣିର ସୁବିଧା ନାହିଁ ଯେହେତୁ ଲୋକ ନଦୀ ଉପରେ ନିର୍ଭର କରି ଚଳୁଛନ୍ତି। ସମସ୍ତେ ନଦୀକୁ ଆଶ୍ରୟ ନେବା ପାଇଁ ଚାହୁଁଛନ୍ତି, କିନ୍ତୁ ଭୟରେ, କୁମ୍ଭୀର ଭୟରେ ନଦୀ ଭିତରକୁ ଯିବା ପାଇଁ ଭୟଭୀତ କରୁଛନ୍ତି।
Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।